ରାଜ୍ୟରେ ବହୁ ପ୍ରତୀକ୍ଷିତ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଛି। ହେଲେ ନୂଆ ଆଇନ କିଭଳି ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଆଉ ବିବାଦ। ଗତକାଲି ବିଧାନସଭାରେ ଆପାର୍ଟମେଣ୍ଟ ଓନରସିପ୍ ବିଲ୍ ଆଗତ ପରେ କିଭଳି ହେବ ନୂଆ ଆଇନର ସ୍ୱରୂପ, ତାକୁ ଅପେକ୍ଷା କରାଯାଇଥିବା ବେଳେ ଏପଟେ ବିଲ୍ରେ ଥିବା ବ୍ୟବସ୍ଥାକୁ ନେଇ ଏବେ ବି ଅବୁଝା ଉଭୟ ବିଲ୍ଡର ଆଉ ଗ୍ରାହକ। ପ୍ରଶ୍ନ ଉଠୁଛି, ନୂଆ ଆଇନ ଲାଗୁ ପରେ ଫାଇଦା କାହାକୁ ମିଳିବ? ଆପାର୍ଟମେଣ୍ଟର କମନ୍ ଏରିଆ ସୋସାଇଟିକୁ ହସ୍ତାନ୍ତର ହେଲେ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ ତ? ପୂର୍ବରୁ କମନ୍ ଏରିଆ ବିଲ୍ଡରଙ୍କ ନାଁରେ ରହିଥିବା ବେଳେ ଏବେ ଜମି ସୋସାଇଟିକୁ ହସ୍ତାନ୍ତର ହେଲେ କମନ୍ ଏରିଆର ରେଜିଷ୍ଟ୍ରେସନ ବାବଦ ଖର୍ଚ୍ଚ କିଏ ବହନ କରିବେ? ସେହିଭଳି ବିଲ୍ଡର ସଂସ୍ଥାର ସବୁ ଆପାର୍ଟମେଣ୍ଟ ବୁକିଂ ନହେଲେ କମନ୍ ଏରିଆର ଉନ୍ନତିକରଣ ଖର୍ଚ୍ଚ କିଏ କରିବେ? ତେବେ ଏପଟେ ଏସବୁ ଭାର ଯଦି ବିଲ୍ଡରଙ୍କ ଉପରେ ପଡ଼େ, ଆପାର୍ଟମେଣ୍ଟର ଦାମ ବଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି ମତ ରଖିଛି ବିଲ୍ଡର ଆସୋସିଏସନ।
ଟୋଟାଲ କମନ୍ ଏରିଆଟାକୁ ଏଇଟା ଗୋଟେ ସୋସାଇଟି ଯେଉଁଟା ଫର୍ମ ହେବ, ତା ନାମରେ ରେଜିଷ୍ଟ୍ରେସନ୍ ହେବ। ସୋ ଏଠି କଥା ହେଉଛି କି ଇଏ ପଇସା କିଏ ଦେବେ? ସୋ ଡେଫିନେଟଲି ଆଗରେ କନଜ୍ୟୁମର ଦେଉଥିଲେ। ଆମେ ଆଶା କରୁଥିଲୁ କି ଗଭର୍ଣ୍ଣମେଣ୍ଟ ଆଇଦର ୟାକୁ ଛାଡ଼ କରିଦେବ, କାହିଁକି ଗୋଟେ ସୋସାଇଟିକୁ ରେଜିଷ୍ଟ୍ରେସନ୍ ହେଉଛି। ବଟ୍ ଆଜ୍ ଅନ୍ ଡେଟ୍ ମୁଁ ଜାଣିପାରିନି କି ଗଭର୍ଣ୍ଣମେଣ୍ଟ ୟା ଉପରେ କ'ଣ ନିଷ୍ପତ୍ତି ନେଇଛି।
କାରଣ ଆମେ ହସ୍ତାନ୍ତର କହିଦେଲେ ଏଇଟା ଗୋଟେ ଗିଫ୍ଟ ନୁହଁ ଯେ ଆମେ କାହାକୁ ଗିଫ୍ଟ କରିଦେବା। ଏହାର ରାଇଟ୍ ଆଣ୍ଡ ଟାଇଟଲ୍ ବିଷୟରେ କଥାଟା ଉଠୁଛି। ତ ତା ସମ୍ବନ୍ଧ ଆମେ କନଭେନ୍ସ did ହେବ କ'ଣଟା, ମାନେ କେଉଁ ପ୍ରଣାଳୀରେ ଆମେ ହସ୍ତାନ୍ତର କରିବୁ, ଧୀରେ ଧୀରେ ତାକୁ ତା ତର୍ଜମାର ବିଷୟ।
ସେପଟେ ଗ୍ରାହକଙ୍କ କହିବା କଥା, କୌଣସି ଆପାର୍ଟମେଣ୍ଟ ବିକ୍ରି ବେଳେ ବିଲ୍ଡର ସମସ୍ତ ପ୍ରକାର ଚାର୍ଜ ଲଗାଇ ଆପାର୍ଟମେଣ୍ଟର ଦାମ ସ୍ଥିର କରିଥାନ୍ତି। ତେଣୁ ନୂଆ ନିୟମ ଲାଗୁ ପରେ ଆପାର୍ଟମେଣ୍ଟର ଦାମ ବଢ଼ିବାର କୌଣସି କାରଣ ନାହିଁ। ପୂର୍ବରୁ ଏସବୁ ନିୟମ ରେରା ନିୟମାବଳୀରେ ବି ଉଲ୍ଲେଖ ରହିଛି। ତେବେ ରାଜ୍ୟରେ ବିଧିବଦ୍ଧ ଆଇନ ନଥିବାରୁ ତାହା ଅନୁପାଳନ କରାଯାଉନଥିଲା। ନୂଆ ଆପାର୍ଟମେଣ୍ଟ ଆଇନ ଲାଗୁ ହେବା ପରେ ଏହାକୁ ବିଲ୍ଡରମାନେ କାର୍ଯ୍ୟକାରୀ କରିବେ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ନୂଆ ଆଇନରେ ସବୁ ପ୍ରକାରର ବ୍ୟବସ୍ଥା ରହିଛି।
ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଯେଉଁଟା ଆସିଲା, ମ୍ୟାନେଜମେଣ୍ଟ ଆକ୍ଟ, ସେଥିରେ କିଣା ବିକାର କିଛି ନାହିଁ। ଆମେ ମ୍ୟାନେଜ୍ କେମିତି କରିବୁ ସେଇଟା ଅଛି। ତ ଆଗରୁ ବି ସେଇଆ ଥିଲା ଯେ ଆମ ପାଖରେ ଜମିର ପଇସା ଆମେ ଦେଉଥିଲୁ, ତା ପାଇଁ ଷ୍ଟାମ୍ପ ଡ୍ୟୁଟି ବି ଦେଉଥିଲୁ, ତା ପାଇଁ ରେଜିଷ୍ଟ୍ରେସନ୍ ଚାର୍ଜ ବି ଦେଉଥିଲୁ। ଆଜି ବି ସେଇଆ ହେବ। ସେଥିରେ ପ୍ରାଇସ୍ ବଢ଼ିବାର କୌଣସି ବି ଇଏ ନାହିଁ।
ଆପଏଣ୍ଟମେଣ୍ଟ ବିଲ୍ଟା ଖାଲି ଲେ ହେଇଛି, ସେଇଟା ଆହୁରି ପାସ୍ ହେଇନାହିଁ। ସୁବିଧା ହେବ ବୋଲି ତ ପାସ୍ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।